ଆମେ ଆଜି ପହଞ୍ଚିଛୁ ସାହାଡ଼ା ଗ୍ରାମରେ, ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତ। ଏହି ସାହାଡ଼ା ଗ୍ରାମ ପଞ୍ଚାୟତ ମାର୍କେଟରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଆନୁକୂଲ୍ୟରେ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରୁଥିଲେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପିଲାମାନେ କେମିତି କରୁଛନ୍ତି ସେ ବିଷୟରେ ପିଲାମାନଙ୍କୁ ପଚାରିବା ତଥା ଏ ଅଞ୍ଚଳବାସୀଙ୍କୁ ଏ ପ୍ରୋଗ୍ରାମ କେମିତି ଲାଗୁଛି ତାହା ପଚାରି ବୁଝିବା। ଆସନ୍ତୁ ଏବେ ସେଇ ପିଲାମାନଙ୍କ ପାଖକୁ ଏବଂ ଗ୍ରାମବାସୀମାନଙ୍କ ପାଖକୁ ଯିବା। ତୁମ ନାଁ କ'ଣ?
ମୋ ନାଁ ପୂର୍ଣ୍ଣିମା ମହାନ୍ତି। ମୁଁ ଯୁଧିଷ୍ଠିର ହାୟର ସେକେଣ୍ଡାରୀ ମହାବିଦ୍ୟାଳୟରେ ପଢ଼େ। ଆଉ ଆଜି ହେଉଛି ଆମେ ସାହାଡ଼ା ଗ୍ରାମ ପଞ୍ଚାୟତକୁ ଯାଇଥିଲୁ, ଯାହାଫଳରେ ସେଠି ଆମେ ବହୁତ ସଫେଇ କଲୁ। ଆଉ ପାନ ଗୁଟକା ଯେହେତୁ ଏଗୁଡ଼ା ଗୋଟେ ଛୋଟିଆ ନିଶା, ଯେହେତୁ ପଇସା ଖର୍ଚ୍ଚ ବହୁତ ହେଉଛି, ଯେହେତୁ ଆମକୁ ଜଣାପଡ଼ୁନାହିଁ। ଏବଂ ପ୍ଲାଷ୍ଟିକ୍ ହେଉଛି ଗୋଟେ ବିପଦ, ଯାହାଫଳରେ କି ଆମେ ବହୁତ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ। ଦୋକାନୀମାନେ ମଧ୍ୟ ଯେପରି ଆମେ ଯେକୌଣସି ସଉଦା ବି ଆଣିବା ପାଇଁ ଯାଉଛୁ ନା କାହିଁକି, ସେ ହେଉଛନ୍ତି ଆମକୁ ପଲିଥିନରେ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ ମନା କରିବା। ଆଉ ତାଙ୍କ ଗ୍ରାମବାସୀମାନେ ବହୁତ ଖୁସି ହେଲେ। ସାହାଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମୋ ନାଁ ତନୁଶ୍ରୀ ଦାସ। ମୁଁ ଯୁଧିଷ୍ଠିର ସେକେଣ୍ଡାରୀ ହାଇସ୍କୁଲରେ ପଢ଼ୁଛି। ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ସାହାଡ଼ା ଗ୍ରାମ ପଞ୍ଚାୟତରେ ଥିଲା। ତ ସାହାଡ଼ା ଗ୍ରାମ ପଞ୍ଚାୟତ ବହୁତ ଖୁସି ସହ ଆମକୁ ସ୍ୱାଗତ ଜଣାଇଲେ। ସେଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅତି ଭଲ ଭାବରେ କାର୍ଯ୍ୟକାରୀ ହେଲା ଓ ସାହାଡ଼ାବାସୀ ଆମକୁ ସ୍ୱାଗତ କଲେ। ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଲୁ। ଆମେ ମଧ୍ୟ ଆମର ପ୍ରିୟର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ।
ମୋ ନାଁ ଚନ୍ଦନ କୁମାର ଦାସ, ଘର ସାହାଡ଼ା। ପ୍ରୋଗ୍ରାମ ବହୁତ ବହୁତ ସୁନ୍ଦର ଲାଗିଲା। ଏ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ବହୁତ ସୁନ୍ଦର ପ୍ରୋଗ୍ରାମ ଲାଗିଲା। ଯେଉଁ ଯୁଧିଷ୍ଠିର ମହାବିଦ୍ୟାଳୟର ଯେଉଁ ପିଲାମାନେ ଆସି ଏଠି ପ୍ରୋଗ୍ରାମ କଲେ ବହୁତ ସୁନ୍ଦର ଏବଂ ଲୋକମାନଙ୍କର ଶିକ୍ଷା ଲୋକମାନେ ବହୁତ କିଛି ଅନୁଭବ କଲେ, ଶିଖିବାର ଅଛି। ଏବଂ ସ୍ୱଚ୍ଛ ଭାରତ ପାଇଁ ବି ପରିଷ୍କାର ପରିଚ୍ଛନ୍ନ, ପ୍ଲାଷ୍ଟିକ ଆବର୍ଜନା, ଅଳିଆ ଆବର୍ଜନାକୁ ପରିଷ୍କାର ରଖିବା କଥା ସମସ୍ତ ପ୍ରକାର ବୁଝେଇଲେ ଏବଂ 5T କଥା ବି ବୁଝେଇଲେ। ସେମାନେ ବିଭିନ୍ନ ସରକାରଙ୍କର ଯେଉଁ 5Tର ବିଭିନ୍ନ କାର୍ଯ୍ୟକ୍ରମ ସେ ମାଧ୍ୟମରେ ବି ସେମାନେ ଆମକୁ ବୁଝେଇଲେ, ତେଣୁ ଆମେ ବହୁତ ଖୁସି।
ବାବୁରାମ ଦାସ।
ଆପଣଙ୍କ ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମ ହେଲା ସେଟା କେମିତି ଆପଣଙ୍କୁ ଲାଗିଲା?
ଭଲ ଲାଗିଲା।
ଗାଁରେ କେମିତି ପ୍ରଭାବ ପଡ଼ିବ?
ଛୁଆମାନେ ଯାହା କଲେ କିଛି ଭଲ ଲାଗିଲା, ସବୁ ଭଲ ହେଇଛି।
ମୋ ନାଁ ଅବନୀ କୁମାର ପଣ୍ଡା, ଗାଁ ସାହାଡ଼ା। ଆଜି ଯେଉଁ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆୱାରନେସ୍ ପ୍ରୋଗ୍ରାମ ବା ସଚେତନତା ପ୍ରୋଗ୍ରାମ କରୁଛନ୍ତି, ଏଇଟା ଏକ ଜନସାଧାରଣଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଇବ ଏବଂ ଲୋକମାନେ ତାଙ୍କର ପରିବେଶକୁ ସ୍ୱଚ୍ଛ, ସଫା ଏବଂ ରୋଗମୁକ୍ତ ରଖିବାରେ ସହାୟକ ହେବେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ, ସାହାରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଏବଂ ପୂର୍ବତନ ବାଲେଶ୍ୱର ଅନ୍ତର୍ଗତ ବସ୍ତା ଡିଆଇ ଅଫିସର ଅନୁଶିକ୍ଷାଧିକାରୀ ଏବଂ ସାହାରା ଗ୍ରାମବାସୀ। ଆଜି ସୁଖର କଥା, ଆମ ଅଞ୍ଚଳର ଯୁଧିଷ୍ଠିର ମହାବିଦ୍ୟାଳୟ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସେମାନେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆମ ସାହାରା ଗ୍ରାମ ପଞ୍ଚାୟତକୁ ସେମାନେ ଗୋଟିଏ ଶୋଭାଯାତ୍ରା କରି ଆସିଥିଲେ। ଏହା ଦେଖି ଆମ ସାହାରା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ଉପରେ କି ଭୀଷଣ ଖୁବ୍ ଭଲ ପ୍ରଭାବ ପଡ଼ିଥିଲା, ଯେଉଁ ପ୍ରଭାବରେ କି ଆମ ସାହାରା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ କର୍ମକର୍ତ୍ତା ଏବଂ ସାହାରା ଗ୍ରାମବାସୀମାନେ ଅତ୍ୟନ୍ତ ଉଦ୍ବୁଦ୍ଧ ହୋଇଯାଇଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏ ସମଗ୍ର ଓଡ଼ିଶାଟାକୁ ନୂତନ ରୂପରେଖ ଦେବା ପାଇଁ, ରୂପାନ୍ତରିତ କରିବା ପାଇଁ, ନବ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଏଥିରେ ଆମର ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆଉ ନିଶାମୁକ୍ତ ଅଭିଯାନ ଏବଂ ନାରୀ ଜାଗରଣ ଏବଂ ନାରୀ ଶକ୍ତି କେମିତି ବୃଦ୍ଧି ପାଇବ, ଏ ସମସ୍ତ ପ୍ରକାର ଉତ୍ସାହ ଆମ ଏ ଅଞ୍ଚଳରେ କି ଦେଖାଦେଇଛି ଏବଂ ସମସ୍ତ ଭାବରେ କି ପ୍ରଭାବିତ ହୋଇଛନ୍ତି।
ମୁଁ ଭାସ୍କର ସେନାପତି, ସାହାଡ଼ା ଗ୍ରାମ ପଞ୍ଚାୟତ ସାହାଡ଼ା। ଏଇ ଯେଉଁ ପିଲାମାନେ ସ୍ୱଚ୍ଛ ଭାରତ କରିଛନ୍ତି, ବହୁତ ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ସମସ୍ତେ ଯଦି ସହଯୋଗ କରିବେ ସେମାନଙ୍କୁ, ବହୁତ ଆମର ଇଏ ସ୍ୱଚ୍ଛ ଭାରତ ଏକଦମ ପୁରା ପରିଷ୍କାର ଭାବରେ ଇଏ କରିଦେଇଛନ୍ତି, ବହୁତ ଭଲ କରିଛନ୍ତି ପିଲାମାନେ। ଏଇଭଳିଆ ଯଦି ସମସ୍ତେ ସଚେତନା ଶିବିର କରିଛନ୍ତି ଯେଉଁଟା, ବହୁତ ବହୁତ ଭଲ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯେଉଁମାନେ ଏଗୁଡ଼ା କରିଛନ୍ତି, ଏମାନଙ୍କୁ ଆଣିକି, ପିଲାମାନଙ୍କୁ ଆଣିକି ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଧ୍ୟାପକ ଅଧ୍ୟାପିକା ଏମାନଙ୍କୁ ସବୁ ନେଇକି ଆସ।
ମୋ ନାଁ ଜଗବନ୍ଧୁ ବର, ସାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଯୁଧିଷ୍ଠିର ଉଚ୍ଚ ମହାବିଦ୍ୟାଳୟ ତରଫରୁ ସାହାଡ଼ା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ ଛାତ୍ରଛାତ୍ରୀମାନେ କାମ କରୁଥିଲେ, ତାହା ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇବ ଏବଂ ତାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ସବୁବେଳେ ସୁଫଳ ହେଉଛି ହେବ। ସେଥିପାଇଁ ଯୁଧିଷ୍ଠିର କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପୁଣି ମୁଁ ସାହାଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଅର୍ପଣ କରୁଛି।
ଶଶିଧର ହାଜିରା, ଯୁଧିଷ୍ଠିର ଜୁନିୟର ମହାବିଦ୍ୟାଳୟରେ ମୁଁ ଏଜୁକେସନ୍ ଡେମନଷ୍ଟ୍ରେଟର ହିସାବରେ କାର୍ଯ୍ୟ କରୁଛି। ଆଜିର ଏଇ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ତାକୁ ନୂଆ ରୂପରେ କୁହାଯାଉଛି। ଏଥିରେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପ୍ଲାଷ୍ଟିକ୍ ମୁକ୍ତ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ଓଡ଼ିଶାର ଉନ୍ନତି ପାଇଁ ଏକ ସ୍ୱାଗତ ଯୋଗ୍ୟ ଯୋଜନା। ଏହି ଯୋଜନାରେ ଆମ ଏଇ ନିକଟସ୍ଥ ସାହାଡ଼ା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ଜନସାଧାରଣ ତରଫରୁ ଯେଉଁ ଆହ୍ୱାନ ଆମକୁ ଦିଆଯାଇଛି, ଅତି ଉନ୍ନତ, ଅତି ଉଚ୍ଚକୋଟୀର ଏବଂ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ତେଣୁ ଏଠାକାର ଜନସାଧାରଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି ଯେ ଏମାନେ ଖୁବ୍ ଉଚ୍ଚ ସ୍ୱରରେ ସମ୍ମାନ ଜଣାଇବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ପ୍ରତି ଗ୍ରାମ ପଞ୍ଚାୟତକୁ ଯାଇ ଆମେମାନେ ଆମମାନଙ୍କର ପିଲାମାନଙ୍କୁ ଧରି ଆମେ ଏହିସବୁ କାର୍ଯ୍ୟକ୍ରମ ସବୁ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ଏହି ଯୋଜନାଟି ପ୍ରାୟ 22 ତାରିଖ ଆମର ଉଦଯାପନୀ ଦିବସ ହିସାବରେ ପାଳନ କରାଯାଉଅଛି।
ତେବେ ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀଙ୍କୁ କେମିତି ପ୍ରଭାବିତ କରିଛି ତାହା ଦେଖିବାକୁ ରହିଲା। ତଥାପି ପିଲାମାନଙ୍କର ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ଦେଖି ପିଲାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ସାହାଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ଅବନୀ ପଣ୍ଡାଙ୍କ ସହିତ ମୁଁ ରୋହିତ କୁମାର, କେ ନ୍ୟୁଜ୍, ସ୍ୱାଭିମାନ।
ମୋତେ ଡରି ନା ନା ନା, ମତେ ମାରନା, ମୋ ପୁଅ ପରି ଅଧିକାର ଚାହେଁ ତୁମ ମମତାର ପଣତରେ।